ବିନ୍ଦୁସାଗର ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ବିନ୍ଦୁସାଗର ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ପୁଣ୍ୟତୋୟା ବିନ୍ଦୁସାଗର। ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବିନ୍ଦୁସାଗର। ଜାଗର ଅମାବାସ୍ୟାରେ ଏହି ସରୋବରରୁ ପବିତ୍ର ଜଳକୁମ୍ଭ ଗଲେ ଯାଇ ଶ୍ରୀଲିଙ୍ଗରାଜଙ୍କର ନୀତିକାନ୍ତି ହୁଏ। ବୈଶାଖ ମାସରେ ଶ୍ରୀକ୍ଷେତ୍ର ପୁରୀର ନରେନ୍ଦ୍ର ପୁଷ୍କରିଣୀରେ ଶ୍ରୀଜଗନ୍ନାଥଙ୍କ 21 ଦିନିଆ ଚନ୍ଦନଯାତ ହେଉଥିବା ବେଳେ ବିନ୍ଦୁସାଗରରେ ଶ୍ରୀଲିଙ୍ଗରାଜଙ୍କ 22 ଦିନିଆ ଚନ୍ଦନଯାତ ହୁଏ। ହରିହର ଓ ଦେବୀ ପାର୍ବତୀ ନାବକୁ ବିଜେ କରନ୍ତି। ବିନ୍ଦୁସାଗରର ବିସ୍ତୀର୍ଣ୍ଣ ଜଳରାଶିରେ ଦିଅଁମାନେ ନୌକା ବିହାର କରନ୍ତି। ସ୍ୱତନ୍ତ୍ର ନାବରେ ଦିଅଁ ବିଜେ କରି ଭଉଁରୀ ଖେଳନ୍ତି। ସୂର୍ଯ୍ୟ ଅସ୍ତାଚଳକୁ ଧୀରେ ଧୀରେ ଚାଲିଯାଆନ୍ତି ଏବଂ ଲୋହିତ ରଙ୍ଗରେ ବିନ୍ଦୁସାଗରର ଜଳରାଶି ରଙ୍ଗାୟିତ ହୋଇଉଠେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ବିନ୍ଦୁସାଗର ଓ ଦିଅଁଙ୍କ ଚନ୍ଦନ ଯାତ୍ରାର କିଛି ଝଲକ।